ଚର୍ଚ୍ଚାକୁ ଆସିଲା କେମ୍ବ୍ରିଜ୍ ଆନାଲିଟିକା ଡାଟା ଚୋରି ପ୍ରସଙ୍ଗ। ବଢ଼ିଲା କେମ୍ବ୍ରିଜ୍ ଆନାଲିଟିକା ଏବଂ ଗ୍ଲୋବାଲ୍ ସାଇନ୍ସ ରିସର୍ଚ୍ଚ ପାଇଁ ଅଡୁଆ। ବେଆଇନ ଭାବରେ ଏମାନେ ତଥ୍ୟ ଚୋରି କରିଥିବା ଅଭିଯୋଗରେ ସିବିଆଇ ଏମାନଙ୍କ ବିରୋଧରେ ଆଜି ମାମଲା ରୁଜୁ କରିଛି। ଭାରତରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ 5.5 ଲକ୍ଷ ଫେସବୁକ୍ ୟୁଜରଙ୍କର ତଥ୍ୟ ଚୋରି ହୋଇଥିବା ନେଇ ସ୍ୱୀକାର କରିଥିଲା ଫେସବୁକ୍, ଯାହାର ଏବେ ଖୋଳତାଡ଼ କରୁଛି ସିବିଆଇ।
ପୁଣି ଫେରିଲା କେମ୍ବ୍ରିଜ୍ ଆନାଲିଟିକା ତଥ୍ୟ ଚୋରି ପ୍ରସଙ୍ଗ। ବେଆଇନ ଭାବରେ ଲକ୍ଷ ଲକ୍ଷ ଭାରତୀୟ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ଚୋରି ଅଭିଯୋଗରେ କେମ୍ବ୍ରିଜ୍ ଆନାଲିଟିକା ଏବଂ ଇଂଲଣ୍ଡର ଅନ୍ୟ ଏକ ପ୍ରତିଷ୍ଠାନ ଗ୍ଲୋବାଲ୍ ସାଇନ୍ସ ରିସର୍ଚ୍ଚ ପାଇଁ ବଢ଼ିଛି ଅଡୁଆ। ତଥ୍ୟ ଚୋରି ଅଭିଯୋଗରେ ଏହି ଦୁଇ କମ୍ପାନୀ ନାଁରେ ମାମଲା ରୁଜୁ କରିଛି ସିବିଆଇ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗ୍ଲୋବାଲ୍ ସାଇନ୍ସ ରିସର୍ଚ୍ଚ company This Is Your Digital Life ନାଁରେ ଏକ ଆପ୍ଲିକେସନ ଖୋଲିଥିଲା, ଯାହାକୁ ଅନୁମତି ଦେଇଥିଲା ଫେସବୁକ୍। ଏହି ଆପ୍ ଜରିଆରେ ଲୋକଙ୍କ ତଥ୍ୟ ହାସଲ କରୁଥିଲା ଗ୍ଲୋବାଲ୍ ସାଇନ୍ସ ରିସର୍ଚ୍ଚ। ଏପରିକି ଏହି ଆପ୍ ବ୍ୟବହାର କରୁଥିବା ଲୋକଙ୍କ ଫେସବୁକ୍ ବନ୍ଧୁଙ୍କ ତଥ୍ୟ ମଧ୍ୟ ଅତି ସହଜରେ ହାସଲ କରୁଥିଲା କମ୍ପାନୀ। ଭାରତରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ କେମ୍ବ୍ରିଜ୍ ଆନାଲିଟିକା ଏହି ତଥ୍ୟକୁ ବ୍ୟବହାର କରିଥିବା ଉଲ୍ଲେଖ କରିଛି ଫେସବୁକ୍। ସେହିଭଳି ବିନା ଅନୁମତିରେ ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କ ଫେସବୁକ୍ ପ୍ରୋଫାଇଲରୁ ବ୍ୟକ୍ତିଗତ ସୂଚନା ସଂଗ୍ରହ ହୋଇଛି। ଏହାକୁ ନେଇ 2018 ମାର୍ଚ୍ଚରେ ଏକାଧିକ ଆନ୍ତର୍ଜାତିକ ଗଣମାଧ୍ୟମ କେମ୍ବ୍ରିଜ୍ ଆନାଲିଟିକା ବିରୋଧରେ ରିପୋର୍ଟ କରିଥିଲେ। ଭାରତର 5,62,000 ଲୋକ ତଥ୍ୟ ଚୋରିର ସମ୍ମୁଖୀନ ହୋଇଥିବା ନେଇ 2018 ଏପ୍ରିଲ ମାସରେ ଫେସବୁକ୍ ସ୍ୱୀକାର କରିଛି। ଫେସବୁକ୍ର ଏହି ବୟାନ ପରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଭାରତ ସରକାର। ଆଉ ପ୍ରାଥମିକ ତଦନ୍ତରୁ ମିଳିଥିବା ତଥ୍ୟ ଆଧାରରେ କେମ୍ବ୍ରିଜ୍ ଆନାଲିଟିକା ଏବଂ ଗ୍ଲୋବାଲ୍ ସାଇନ୍ସ ରିସର୍ଚ୍ଚ ବିରୋଧରେ ମାମଲା ରୁଜୁ କରି ଖୋଲତାଡ଼ କରୁଛି ସିବିଆଇ। Bureau report, Nandighosh TV.